କଳାହାଣ୍ଡିରେ ବିଜେଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଆଜି ମା ମାଣିକେଶ୍ବରୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ମାଣିକେଶ୍ୱରୀ ମନ୍ଦିରରେ ସେ ଅଧଘଣ୍ଟା ଧରି ରହିବା ସହ ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇଥିଲେ। ଏହାପରେ ଦଳୀୟ କର୍ମକର୍ତ୍ତା ଏବଂ ସମର୍ଥକଙ୍କ ସହ ଆଲୋଚନା କରିଥିଲେ ବିଜେଡିର କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ। 1992ରେ ରାଜନୀତିରେ ଯୋଗ ଦେଇଥିବା ଲମ୍ବୋଦର ନିଆଲ ଥରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପୂର୍ବରୁ ସେ ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଚେୟାରମ୍ୟାନ ଭାବେ ଦାୟିତ୍ୱ ତୁଲାଇଛନ୍ତି।
ତେଣୁକରି ଆମ ସମ୍ପୂର୍ଣ୍ଣ ଆଶା ଅଛି, ଆମେ ଏଥର ଆମର 7 ଗୋଟି ବିଧାନସଭା ଏବଂ ଲୋକସଭା ଆମେ ହାତେଇବୁ। 7+1 ଆମେ ନିଶ୍ଚିତ ଭାବେ ଜିତିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଏଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ। ଏଥର ଯେହେତୁ ମୁଁ ଛାତ୍ର ଜୀବନରୁ ବିଜୁବାବୁର ଆଦର୍ଶରେ ମୁଁ ରାଜନୀତିକୁ ଓହ୍ଲାଇଥିଲି, 92 ସାଲେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ଏବଂ ବିଭିନ୍ନ ପଦପଦବୀ ରହିଛି, ଦୁଇଥର ବିଧାନସଭା ବି ଲଢ଼ି ସାରିଛି। ତେଣୁକରି ମୋର ସମ୍ପୂର୍ଣ୍ଣ ଆଶା ଅଛି, କଳାହାଣ୍ଡି ସହିତ ମୋର ଆଗରୁ ମଧ୍ୟ ପରିଚିତ, ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଆମର ପୁରୁଣା ଜିଲ୍ଲା ଥିଲା। ତେଣୁକରି ସମସ୍ତେ ମୋତେ ଆଶୀର୍ବାଦ କରିବେ। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ଆଜି ମୁଁ ନେଇସାରିଛି।